ଯେତେବେଳେ ମୋତେ ଗୋଟେ କହୁଛନ୍ତି ଯେ ତୁ ହିରୋକୁ କାହିଁକି ମାରିକି ଆସିଲୁନି, ତ ତା ଭିତରେ ମୋର ଗୋଟେ ଡାଇଲଗ୍ ଅଛି, ଭାଇ ତମେ ମୋତେ ଅର୍ଡ଼ର ଦିଅ, ମୁଁ ବିଚୁଆତି ଗଛକୁ ମୂଳରୁ ୱାପାଡ଼ିକି ଫୋପାଡ଼ି ଦେବି, ନା ରହିବ ଡାଳ ନା ମଣ୍ଡେ କରିବ ପାଳ।
ଯୋଉଟା ଦେବେ।
ଆଜ୍ଞା, ମୋ ନାଁ କାଳୁଚରଣ ନାୟକ। ମୁଁ ଜଣେ ଛୋଟିଆ ଆକ୍ଟର, କ୍ୟାରିୟର ଆରମ୍ଭ କରୁଛି। ଆଉ
ଅକ୍ସିଜେନ୍ ଚଳଚ୍ଚିତ୍ରରେ କ'ଣ ଅଭିନୟ ରହିଛି ଆପଣଙ୍କର?
ଅକ୍ସିଜେନ୍ ଫିଲ୍ମରେ ଦେଖନ୍ତୁ, ବେସିକାଲି ମୁଁ ତ କ୍ୟାରିୟର ଆରମ୍ଭ କରିଛି ଏଜ୍ କମେଡ଼ିଆନ୍, ତ କିଛି କିଛି କାମ କରିଛି। ଏ ସିନେମାରେ ବି ମୁଁ ପିନୁ ଭାଇ ମୋତେ କାଷ୍ଟିଂ କରିଥିଲେ ଏଜ୍ କମେଡ଼ିଆନ୍। ତ ବବି ଭାଇଙ୍କ ଆସିଷ୍ଟାଣ୍ଟ ଦୁଇ ଜଣ ଆମେ ଅଛୁ, ତ ତା ଦେହରୁ ମୁଁ ଗୋଟେ ବଢ଼ିଆ କ୍ୟାରେକ୍ଟରଟା ମୁଁ ପ୍ଲେ କରୁଛି।
କାହାକୁ ଅଧିକ ଅକ୍ସିଜେନ୍ ଦରକାର ହେଇଛି?
ଅକ୍ସିଜେନ୍ ଦେଖନ୍ତୁ, ଅକ୍ସିଜେନ୍ କାହାକୁ ନାହିଁ, ଏ ଧରାପୃଷ୍ଠରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଅକ୍ସିଜେନ୍ ଦରକାର। ତ ନିହାତି ଆପଣମାନେ ସିନେମା ଦେଖିଲେ ଜାଣିପାରିବେ ଯେ କାହାକୁ କାହାକୁ ଅକ୍ସିଜେନ୍ ଦରକାର ହେଇଛି।
ଆଉ ଆକ୍ଚୁଆଲି କ'ଣ ମାନେ ପ୍ରେମ ପାଇଁ ଅକ୍ସିଜେନ୍ ଦରକାର ହୁଏ ନା ଖାଲି ଭଲ ପାଇବାରେ ମଣିଷ ବଞ୍ଚିଯାଏ?
ନା ନା ନା, ଦେଖନ୍ତୁ, ଭଲ ପାଇବା ୱିଥ୍ ଭଲ ପାଇବା ଯାହା ପ୍ରେମ ତାହା। ତ ସବୁଗୁଡ଼ାକୁ ମନୁଷ୍ୟକୁ ଭଲ ପାଇବାକୁ ପ୍ରତ୍ୟେକଟି ଜିନିଷ ପାଇଁ ଅକ୍ସିଜେନ୍ ଦରକାର।
ଆପଣଙ୍କୁ କେତେ ଅକ୍ସିଜେନ୍ ଦରକାର ହେଇଛି?
ନିହାତି 100%, ନହେଲେ ତ ମୁଁ ବଞ୍ଚି ନଥାନ୍ତି ଆଉ ଆପଣ ଆଗରେ ବାଇଟ୍ସ ଦେଉନଥାନ୍ତି।
ଦର୍ଶକମାନଙ୍କୁ କ'ଣ କହିବେ?
ନିହାତି ଭାବରେ ଆପଣମାନେ ସମସ୍ତେ ଆସନ୍ତୁ, ସିନେମାଟି ବହୁତ ହି ବଢ଼ିଆ ହେଇଛି ଯେ ପ୍ରତ୍ୟେକଟି ଜୋନରର କାହାଣୀ ଆ ଭିତରେ ଅଛି, କମେଡ଼ି ଅଛି, ଲଭ୍ ଅଛି, ରୋମାନ୍ସ ଅଛି, ସ୍ପେସିଫିକ୍ କମେଡ଼ି ବହୁତ ବଢ଼ିଆ। ଆପଣ ମୁଁ ବ୍ରହ୍ମପୁର ଆସେଣ୍ଟରେ ମୋର କିଛି ଡାଇଲଗ୍ସ ଅଛି, ତ ନିହାତି ଆପଣମାନେ ସେ ଡାଇଲଗ୍ସ ଗୁଡ଼ାକୁ ଏନ୍ଜୟ କରିବେ।
କିଛି ଗୋଟେ ସଂଳାପ କହିବାକୁ ଚାହିଁବେ?
ନିହାତି କହିବି ଯେ ଭାଇ ଯେତେବେଳେ ମୋତେ ଗୋଟେ କହୁଛନ୍ତି ଯେ ତୁ ହିରୋକୁ କାହିଁକି ମାରିକି ଆସିଲୁନି, ତ ତା ଭିତରେ ମୋର ଗୋଟେ ଡାଇଲଗ୍ ଅଛି, ଭାଇ ତମେ ମୋତେ ଅର୍ଡ଼ର ଦିଅ, ମୁଁ ବିଚୁଆତି ଗଛକୁ ମୂଳରୁ ୱାପାଡ଼ିକି ଫୋପାଡ଼ି ଦେବି, ନା ରହିବ ଡାଳ ନା ମଣ୍ଡେ କରିବ ପାଳ, ଏ ଟାଇପ୍ର ରହିବ। ଆପଣମାନେ ନିହାତି ଆସନ୍ତୁ। ଏଇ ଡିସେମ୍ବର 20 ତାରିଖରେ ଆମର ଫିଲ୍ମ ରିଲିଜ୍ ହେଉଛି ଅକ୍ସିଜେନ୍। ତ ଓଡ଼ିଶାର ଓଭରଅଲ୍ ପ୍ରାୟ ଜାଗାରେ ରିଲିଜ୍ ହେଉଛି। ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ, ଓଡ଼ିଆ ଦର୍ଶକମାନେ ମାନେ ସିନେମା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନିଅନ୍ତୁ, ଏତିକି ନିହାତି ସମସ୍ତଙ୍କୁ ମୋ ସାଇଡ଼ରୁ ରିକ୍ୱେଷ୍ଟ। Thank you.
ହଁ ଭାଇ, ଚଳଚ୍ଚିତ୍ର ଅକ୍ସିଜେନ୍ ଭିଡ଼ ଭିତରୁ ବାହାରି ଆପଣ ଗୋଟେ ନୂଆ ଷ୍ଟେପ୍ ନେଉଛନ୍ତି। ଆମେ ଅନେକ ପ୍ରେମ ପ୍ରତାରଣା, ଅନେକ ହିରୋ ହିରୋଇନ ମାଡ଼ଗୋଡ଼ି ଏସବୁ ଚଳଚ୍ଚିତ୍ର ଦେଖିଛୁ। ଏ ଅକ୍ସିଜେନ୍ ନାଁଟି କାହିଁକି ନେଲେ ଭାଇ? କ'ଣ ଅଛି ୟା ଭିତରେ?
ଆକ୍ଚୁଆଲି ମଣିଷ ଜୀବନରେ ଭଲ ପାଇବା ଯେତିକି ଜରୁରୀ, ପ୍ରେମ ବିନା ଯେମିତି ମଣିଷ ବଞ୍ଚିପାରିବନି। ଗୋଟେ ଲୋକ ପାଖରେ ପଇସା ଅଛି, ସବୁ କିଛି ଅଛି, ତାକୁ ବି ଭଲ ପାଉନାହାନ୍ତି, ସେ ବି ବଞ୍ଚିପାରିବନି।
ହଁ,
ସେମିତି ଅକ୍ସିଜେନ୍ ବିନା ବି ମଣିଷ ବଞ୍ଚିପାରିବନି। ତ ଏ ସିନେମାରେ ଲଭ୍ ଷ୍ଟୋରି ବି ଅଛି, ଆଉ ତା ସହିତ ପରିବେଶ ସୁରକ୍ଷା, ପରିବେଶର ଯତ୍ନ, ଏସବୁ ବାବଦରେ ବି ମେସେଜ୍ ବି ଅଛି। ବଟ୍ ଆମେ ଅକ୍ସିଜେନ୍ ଟାଇଟେଲ୍ ଟିକେ ବର୍ତ୍ତମାନ ସମୟର ଅପଡ଼େଟ୍ ଟାଇଟେଲ୍ ରଖାହେଇଛି। ବଟ୍ ଯଦି ସିନେମା କେଉଁ କାଟାଗୋରୀର ସିନେମା କୁହାଯାଏ, ତାହେଲେ ଡାଇରେକ୍ଟର ହିସାବରେ ମୁଁ କହିବି ଯେ ଏଇଟା ଗୋଟେ ଫୁଲି କମେଡ଼ି ଫିଲ୍ମ। ମାନେ ଏଥିରେ ଏଇଟା ମୁଁ ମୋ ମୁହଁରେ କହୁନି, ଯେତେବେଳେ ସେନ୍ସର ହେଲା, ଯେଉଁମାନେ ବି ଦେଖୁଥିବେ ଆମର ସେନ୍ସର ବୋର୍ଡ଼ରେ ଯେଉଁମାନେ ଥିଲେ ସେମାନେ ବି କଥା ମନେ ପଡ଼ିବ। ସମସ୍ତେ ସେନ୍ସର ପରେ ସେନ୍ସର ବୋର୍ଡ଼ର ସମସ୍ତେ କହିଲେ ଯେ ବହୁତ ଦିନ ପରେ ଆମେ ଗୋଟେ ଏତେ ଜବରଦସ୍ତ କମେଡ଼ି ଫିଲ୍ମ ଦେଖିଲୁ। ନା ବର୍ତ୍ତମାନ ପ୍ରାୟତଃ ସସ୍ପେନ୍ସ, ଡ୍ରାମା, ହଣା କଟା ବିଭିନ୍ନ ପ୍ରକାର କନସେପ୍ଟର ଫିଲ୍ମ ଆସୁଛି, ବଟ୍ କମେଡ଼ି ଫିଲ୍ମ ବହୁତ ଦିନ ହେଲା ଆମେ ଦେଖିନଥିଲୁ, ଆଉ ଏତେ ହିଲାରିୟସ୍ କମେଡ଼ି ବହୁତ ଦିନ ପରେ ଆମେ ଦେଖିଲୁ ବୋଲି କହିଲେ। ତ ଅକ୍ସିଜେନ୍ ଟାଇଟେଲ୍ ଏଇଥିପାଇଁ, ଯେହେତୁ ଏଥିରେ ଆମେ ପରିବେଶ ରିଲେଟେଡ଼୍ କଥା ରଖିଛେ, ଆଉ ଲଭ୍ ଯେମିତି ଜରୁରୀ, ଅକ୍ସିଜେନ୍ ବି ସେତିକି ସେ ପାଇଁ ଜରୁରୀ, ସେ ପାଇଁ ଟାଇଟେଲ୍ ଅକ୍ସିଜେନ୍ ରଖାହେଇଛି। ବଟ୍ ଲୋକଙ୍କୁ ମୁଁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଗୋଟେ ହିଲାରିୟସ୍ କମେଡ଼ି ଫିଲ୍ମ ଆସୁଛି ଏଇ ଡିସେମ୍ବର 20 ତାରିଖ ଦିନ, ଏଇ ଆସନ୍ତା ଶୁକ୍ରବାର ଡିସେମ୍ବର 20 ଆମର ଭୁବନେଶ୍ୱର ସିନେପଲିସ୍, କଟକ ଆଇନକ୍ସ, ଆହୁରି ବି ବହୁତ ଗୁଡ଼ା ସିନେମା ହଲ୍ରେ ରିଲିଜ୍ ହେଉଛି। ଆପଣମାନେ ଆସନ୍ତୁ ଆଉ ଏଇ 2024କୁ ହସି ହସିକିରି ବିଦାୟ ଦିଅନ୍ତୁ। ଗୋଟେ ଭରପୁର ଏଣ୍ଟରଟେନମେଣ୍ଟ, ଗୋଟେ ବହୁତ ମଜାଦାର କମେଡ଼ି ଫିଲ୍ମଟେ ଦେଖିକିରି ଆମେ ବର୍ଷକୁ ଏଣ୍ଡ କରିବା।
କିଏ କାଷ୍ଟ କିଏ କିଏ ଅଛନ୍ତି ଭାଇ?
ସମ୍ବିତ, ତମନ୍ନା ମେନ୍ ଲିଡ଼୍ରେ ଅଛନ୍ତି, ତା ସହିତ ବବି ଭାଇ ବି ଅଛନ୍ତି। ଆଉ ମୁଖ୍ୟତଃ ତିନି ଜଣଙ୍କ ଉପରେ କାହାଣୀ ବେସ୍ କରିକିନା ଅଛି। ତାକୁ ଛାଡ଼ିଦେଲେ ବାବୁ ପ୍ରଧାନ ଅଛନ୍ତି, ଟନିଆ ଭାଇ, ଥିନ୍, କାଳୁ, ପୃଥ୍ୱୀରାଜ, ଉମାକାନ୍ତ ବାବୁ, ନିଲୁଦା, ବହୁତ ଜଣ, ବହୁତ ଥିଏଟର ଆର୍ଟିଷ୍ଟ ଆଉ ସିରିଏଲ ଆର୍ଟିଷ୍ଟ, ବହୁତ କଳାକାର ଅଛନ୍ତି। ଶ୍ରାବଣୀ ଅପା, ବହୁତ ଜଣ ଅଛନ୍ତି, ପ୍ରିୟା ମ୍ୟାଡ଼ାମ, ବହୁତ ଆର୍ଟିଷ୍ଟ ଅଛନ୍ତି।
କାହାକୁ ଅକ୍ସିଜେନ୍ କମ୍ ପଡ଼ିଲା? ସମ୍ବିତକୁ କମ୍ ପଡ଼ିଲା ନା ତମନ୍ନାକୁ କମ୍ ପଡ଼ିଛି?
ଅକ୍ସିଜେନ୍ ଆକ୍ଚୁଆଲି କାହାଣୀ ଅନୁସାରେ ଯଦି ଦେଖାଯାଏ ତାହେଲେ ଅକ୍ସିଜେନ୍ କାହାଣୀରେ କାହାକୁ କମ୍ ପଡ଼ିନି। ଅକ୍ସିଜେନ୍ ଆମର ସମାଜରେ କମିଯାଇଛି, ଯେଉଁଟାକି ତମନ୍ନା ଏଥିରେ ଲୋକଙ୍କୁ ସଚେତନ କରାଉଛନ୍ତି ଯେ ଆମେ କେମିତି ବୃକ୍ଷରୋପଣ କରିକି ବା କ'ଣ ପରିବେଶର ଯତ୍ନ ନେଇକି ଅକ୍ସିଜେନର ମାତ୍ରାକୁ ବଢ଼େଇବା।
ହଁ ଭାଇ,
ପ୍ରେକ୍ଷାଳୟକୁ ଫିଲ୍ମଟି ଆସିବାରେ ବିଳମ୍ବ ହେଉଛି, ଆମେ ବହୁତ ଦେଖିଲେଣି ଆପଣ ଡେଟ୍ ବି ଚେଞ୍ଜ କରାହେଉଛି, କାରଣ?
ଆକ୍ଚୁଆଲି ସିନେମା ବହୁତ ଗୁଡ଼ା ଭିତରେ ରିଲିଜ୍ ହେଲା, ଆଉ ସେଥିପାଇଁ କି ସିନେମା ହଲ୍ ମିଳିବା ଟିକେ ଅସୁବିଧା ହେଲା। ବହୁତ ହିନ୍ଦୀ ଫିଲ୍ମ, ତେଲୁଗୁ ଫିଲ୍ମ, ଓଡ଼ିଆ ଫିଲ୍ମ, ସେଇଥିପାଇଁ କି ଡେଟ୍ ମିଳିବାରେ ସମସ୍ୟା ହେଲା, ଯେଉଁଥିପାଇଁ କି ଡେଟ୍ ଘୁଞ୍ଚି ଘୁଞ୍ଚି ଯାଇଛି। ତ ଯାହା ବି ହଉ, ବର୍ଷର ଶେଷରେ ଗୋଟେ ଭଲ ସମୟରେ ଫିଲ୍ମଟି ଆସୁଛି। ଆଉ ମୁଁ ବେଶୀ ଲୋକମାନଙ୍କୁ କହିବି ଯେ ଗୋଟେ କମେଡ଼ି ଫିଲ୍ମ ବହୁତ ଦିନ ପରେ ଆସୁଛି, ଲୋକ ନିହାତି ଆସି ଦେଖନ୍ତୁ। ବର୍ଷର ଶେଷ ସିନେମା ଗୋଟେ କମେଡ଼ି ରେ ହସି ହସିକି ଏନ୍ଜୟ କରିକି ଯାଆନ୍ତୁ।